ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି କ୍ରିଏସନ୍ରେ। ବିଶ୍ୱରେ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଫଳ ହେଉଛି ଆମ୍ବ। ଏହାକୁ ଫଳର ରାଜା ବୋଲି କୁହାଯାଏ। ଆପଣମାନେ ଜାଣନ୍ତି କି ବିଶ୍ୱର ସବୁଠାରୁ ଦାମୀ ଆମ୍ବ ଭାରତରେ ମିଳେନି, ବରଂ ଏହାର ଦାମ ଏତେ ଅଧିକ ଯେ ବଡ଼ ବଡ଼ ଧନୀ ଲୋକମାନେ ମଧ୍ୟ କିଣିବା ବେଳେ ନିଶ୍ଚିତ ଭାବରେ ଭାବିବେ। ଚାଲନ୍ତୁ ଆମେ ଆପଣଙ୍କୁ ଏଭଳି ଦାମୀ ଆମ୍ବ ବିଷୟରେ କହିବୁ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ରହିଛି। ତେବେ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ଡିପି କ୍ରିଏସନ୍କୁ ନୂଆ କରି ଆସିଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ତାତିଓ ନୋ ତାମାଗୋ ବା ଏଗ୍ ଅଫ୍ the ସନ୍ ଆମ୍ବର ଏକ କିସମ, ଯାହାକି କେବଳ ଜାପାନରେ ମିୟାଜାକିରେ ମିଳିଥାଏ। ସେଠାରେ ପ୍ରତିବର୍ଷ ସବୁଠାରୁ ପ୍ରଥମେ ଫଳିଥାଏ ଏହି ଦାମୀ ଆମ୍ବ। 2017ରେ ଏହି ଆମ୍ବର ଏକ ଯୋଡ଼ିକି ନିଲାମ ଡକାଯାଇଥିଲା, ଯାହାକି $36,000 ଅର୍ଥାତ୍ 72,000 ଟଙ୍କାରେ ବିକ୍ରି କରାଯାଇଥିଲା। ଏହି ଆମ୍ବର ଚାଷ କେବଳ ସ୍ପେଶାଲ ଅର୍ଡ଼ର ପରେ ହିଁ ହୋଇଥାଏ। ଅର୍ଥାତ୍ ଆମ୍ବର ବିଶେଷତ୍ୱ ହେଉଛି ଏହା ଅଧା ଲାଲ ଓ ଅଧା ହଳଦିଆ। ଜାପାନରେ ଏହାକୁ ଖରାଦିନେ ଓ ଶୀତଦିନେ ଏହାକୁ ଚାଷ କରାଯାଇଥାଏ। ଏହି ଆମ୍ବ ସପୁରୀ ଓ ନଡ଼ିଆର ହାଲକା ସ୍ୱାଦ ଲାଗିଥାଏ। ଏହି ଆମ୍ବକୁ ଚାଷୀମାନେ କେବେ ବି ଛିଡ଼ାଇ ନଥାନ୍ତି। ପାଚିଯିବା ପରେ ଏହା ଜାଲରେ ପଡ଼ିଥାଏ, ତାପରେ ଚାଷୀମାନେ ତାକୁ ନେଇ ବିକ୍ରି କରିଥାନ୍ତି। ଜାପାନର କୃଷକଙ୍କ ନଜରରେ ତାଇଆ ତାମାଗୋ ସମ୍ପୂର୍ଣ୍ଣ ଭାବରେ ପାଚି ଯାଇଥିବା ଫଳ। ଏହା ଖୁବ୍ ସୁଗନ୍ଧିତ ଓ ସ୍ୱାଦିଷ୍ଟ। ପ୍ରତ୍ୟେକ ଆମ୍ବର ଓଜନ 350 ଗ୍ରାମ ହୋଇଥାଏ। 700 ଗ୍ରାମର ଆମ୍ବର ମୂଲ୍ୟ 2.5 ଲକ୍ଷରୁ ଅଧିକ ହୋଇଥିବା ବେଳେ 1 କିଲୋଗ୍ରାମ 3 ଲକ୍ଷରୁ ଅଧିକ ଟଙ୍କା ହୋଇଥାଏ। ଏହା ମାର୍କେଟ ଫଳ ଦୋକାନୀରେ ମିଳେ ନାହିଁ, ବରଂ ଏହା ନିଲାମୀ ଡକାଯାଏ। ନିଲାମୀରେ ସବୁଠାରୁ ଅଧିକ ଟଙ୍କା ଦିଆଯାଉଥିବା ଲୋକଙ୍କୁ ଏହି ଫଳ ମିଳିଥାଏ। ଏହି ଆରମ୍ଭ ଲୋକମାନେ ଉପହାର ଦେବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ, ଫଳରେ ସମସ୍ତେ ଏହି ବିଷୟରେ ଜାଣିପାରିବେ।